ସିଲେଇରେ କେବେ ବି ଏଇସବୁ ଭୁଲ କରନ୍ତୁ ନାହିଁ ଫ୍ରେଣ୍ଡସ୍, ନହେଲେ ବହୁତ ପସ୍ତେଇବାକୁ ପଡ଼ିବ। 2026ରେ ଯଦି ଆପଣ ନିଜ ଘରେ ନୂଆ ସିଲେଇ କାମ ଆରମ୍ଭ କରୁଛନ୍ତି କିମ୍ବା ଦୋକାନ କରି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭୁଲ କେବେ ବି କରନ୍ତୁ ନାହିଁ, ନହେଲେ ବହୁତ କ୍ଷତି ସହିବାକୁ ପଡ଼ିବ ଆଉ ବହୁତ ପସ୍ତେଇବାକୁ ବି ପଡ଼ିବ। ତ ଫ୍ରେଣ୍ଡସ୍, ଏହିସବୁ ବିଷୟରେ ମୁଁ ଏଇ ଭିଡ଼ିଓରେ ଆଗକୁ ସବୁକିଛି ବୁଝେଇବାକୁ ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଫ୍ରେଣ୍ଡସ୍, ମୁଁ ଆଗରୁ ଗୋଟେ ଭିଡ଼ିଓ କରିଥିଲି ଆଉ ସେଇ ଭିଡ଼ିଓରେ ମୋତେ ଜଣେ ଫ୍ରେଣ୍ଡସ୍ ମାନେ ସିଏ ବି ଜଣେ ଟେଲରିଂ କରନ୍ତି ଆଉ ସିଏ ମୋତେ କହିବାକୁ ଗଲେ ଏକ ପ୍ରକାର ପ୍ରତିବାଦ ହିଁ କରିଥିଲେ କି ମୁଁ ଯେଉଁଟା କହୁଛି ସେଇଟା ହୁଏତ ତାଙ୍କୁ ଭୁଲ ଲାଗିଥାଇପାରେ କିମ୍ବା ତାଙ୍କୁ ଲାଗିଥାଇପାରେ କି ଏ କଥାଟା ପସିବୁଲ୍ ନୁହଁ। ସୋ ମୁଁ ସେ ଭିଡ଼ିଓରେ କହିଥିଲି ଯେ ଯଦି ଆପଣ ସିଲେଇ କରୁଛନ୍ତି ଆଉ ଯଦି ଘରେ ସିଲେଇ ମେସିନ୍ ଅଛି, ତାହେଲେ ଆପଣ ଦିନକୁ 400ରୁ 500 ଟଙ୍କା ରୋଜଗାର କରିପାରିବେ। ତ ଏଇ କଥାକୁ ସେ ଅପୋଜ କରିଥିଲେ ଆଉ ମୋତେ ସେ କମେଣ୍ଟରେ କହିଥିଲେ କି ଆପଣ ଆଜି କେତେ ଟଙ୍କା ରୋଜଗାର କଲେ? ତ ଫ୍ରେଣ୍ଡସ୍, କଥା ଯେତେବେଳେ ଆସିଲା ରୋଜଗାର ଉପରକୁ, ତ କଥା ହେଉଛି ଫ୍ରେଣ୍ଡସ୍, ସବୁ ମୂଳରେ ହେଉଛି ପରିଶ୍ରମ। ଜଣେ ଯଦି ପରିଶ୍ରମ କରିନଥିବ, ତାହେଲେ ପାଉଣା କେଉଁଠୁ ମିଳିବ? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୋ କହିବାର କଥା ହେଉଛି ଯେ ଆପଣମାନେ ସିଲେଇ କରନ୍ତୁ ଆଉ କି ନ କରନ୍ତୁ, ସେଇଟା ବଡ଼ କଥା ନୁହଁ, କିନ୍ତୁ ଏମିତି କାହାକୁ ବି କହିବା କଥା ନୁହଁ। ଫ୍ରେଣ୍ଡସ୍, ଯଦି ବିଜନେସ୍ କରୁଛନ୍ତି ଆଉ ବିଜନେସ୍ ଆମେ କିପରି କରିବା ସେଇଟା ତ ମୁଁ ପରେ କହିବି। ବର୍ତ୍ତମାନ ମୁଁ ଏ କଥା ଯେହେତୁ କମେଣ୍ଟରେ ଥିଲା, ତ ମୁଁ ଏ କଥାକୁ ଫାଷ୍ଟ ମୁଁ ଟିକେ ଡିସ୍କସ୍ କରିଦେଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଟେଲର କରିକି ଜଣେ କାହିଁକି ରୋଜଗାର କରିପାରିବେନି? ଏମିତି ଅନେକ ଫ୍ୟାମିଲି ଅଛନ୍ତି ଯେଉଁମାନେ କି ଟେଲର କରିକି ନିଜ ଘର ହେଉ କିମ୍ବା ଦୋକାନ ହେଉ, ନିଜ ପରିବାର ସମ୍ଭାଳୁଛନ୍ତି, ପିଲାଙ୍କୁ ମଣିଷ କରୁଛନ୍ତି, ଭଲ ସ୍କୁଲରେ ପଢ଼ାଇ ପାରୁଛନ୍ତି। ତ ଏଇଟା କ'ଣ ପାଇଁ ସମ୍ଭବ ନୁହେଁ କି ଜଣେ ଟେଲର କରିକି ମାତ୍ର 400ରୁ 500 ଟଙ୍କା ରୋଜଗାର କରିପାରିବନି ଦିନକୁ? ଅଲମୋଷ୍ଟ କରିପାରିବ। ଆପଣମାନେ ତ ଜାଣିଛନ୍ତି ଗୋଟେ ବ୍ଲାଉଜ୍ ସିଲେଇ କଲେ ଆମକୁ କେତେ ଟଙ୍କା ମିଳୁଛି, ହଁ କି ନାହିଁ? ତ ସିଲେଇ ସେଇଟା ତ ନିର୍ଭର କରେ ଯିଏ ସିଲେଇ କରୁଛନ୍ତି ତାଙ୍କ ଉପରେ। ଯେଉଁମାନେ ଜେଣ୍ଟସ୍ ଲୋକ ଅଛନ୍ତି, ଜେଣ୍ଟସ୍ ଟେଲର ଅଛନ୍ତି, ସେମାନେ ତ ପ୍ୟାଣ୍ଟ, ସାର୍ଟ, କୁର୍ତ୍ତି ଏସବୁ ସିଲେଇ କରନ୍ତି, ତ ତାଙ୍କର ଟିକେ ପଇସା ଅଧିକା। ଜାଣିଛନ୍ତି, ଗୋଟେ ପ୍ୟାଣ୍ଟ ସିଲେଇ କଲେ ଏବେ 600 ଟଙ୍କା ନେଲେଣି, ହେଲେ କି ଫୁଲ୍ ପ୍ୟାଣ୍ଟ ଗୋଟେ ସିଲେଇ କରିଦେଲେ 600 ଟଙ୍କା ଦେବାକୁ ପଡ଼ୁଛି। ତ ସେମାନେ ଯଦି ଦିନକୁ ଦୁଇରୁ ତିନିଟା ପ୍ୟାଣ୍ଟ ସିଲେଇ କଲେ, ତାହେଲେ ତାଙ୍କର ଦିନକୁ କେତେ ଟଙ୍କା ରୋଜଗାର ହେଲା? ଏଇ ରିସେଣ୍ଟ 2 ମାସ ପୂର୍ବରୁ ମୋ ହଜବ୍ୟାଣ୍ଡ ଆସିଥିଲେ, ଯେତେବେଳେ ତାଙ୍କର ଖାକି ପ୍ୟାଣ୍ଟ ଦୁଇଟା ତାଙ୍କର ସିଲେଇ କରିବାର ଥିଲା, ନିକର। ଆମେ ଯାଇଥିଲୁ ମାର୍କେଟ। ମାର୍କେଟ ଗୋଟେ ଟେଲର ଦୋକାନକୁ ସେ ଗଲେ କପଡ଼ା ସେଇଠି ଘରୁ ଆମେ ଗଲୁ, ତାପରେ ସେ ଗୋଟେ ଟେଲର ଦୋକାନକୁ ଗଲେ। ଆମେ ବାହାରେ ଥିଲୁ, ମା ପୁଅ ଆଉ ମୋ ହଜବ୍ୟାଣ୍ଡ ଗଲେ। ତ ତାଙ୍କର ଗୋଟେ ରସିଦ ଦେଲେ, ରସିଦଟା ନେଇକି ଆସିଲେ। ଦୁଇଟା ନିକର ସିଲେଇ, ଗୋଟେ ନିକର ଦାମ ହେଉଛି 450 ଟଙ୍କା। ତ ଏଇଠି ଭାବନ୍ତୁ ଫ୍ରେଣ୍ଡସ୍, ଗୋଟେ ନିକର ଦାମ ଯେତେବେଳେ 450 ଟଙ୍କା, ଯଦି ସେ ଦିନକୁ ଚାରିଟା ନିକର ତିଆରି କଲେ, ତାହେଲେ ସେ କେତେ ଟଙ୍କା ପାଇଲେ ଦିନକୁ? ପୁରାପୁରି 1800 ଟଙ୍କା। ତ ଲେଡ଼ିଜ୍ ମାନେ ବି ଯେଉଁମାନେ ସିଲେଇ କରୁଛନ୍ତି, ମାନେ ରେଗୁଲାର ସିଲେଇ କରୁଛନ୍ତି ଆଉ ଦୋକାନ ଦେଇଛନ୍ତି ଯେଉଁମାନେ, ତାଙ୍କ ପାଖକୁ ତ ଅର୍ଡ଼ର ଆସିବ ହିଁ ଆସିବ। ଆଉ ଯେଉଁମାନେ ବି ଘରେ କରୁଛନ୍ତି, ଯେମିତିକି ମୁଁ, ତ ମୋ ପାଖକୁ ଅର୍ଡ଼ର କମ୍ ଆଉ ମୁଁ ଟିକେ କମ୍ ବି ପଇସା ରଖେ। ତ ଗୋଟେ କଥା ହେଉଛି, ବିଜନେସ୍ରେ ଆମେ ଲାଭ କ୍ଷତି ତ ଦେଖିବା ନିହାତି ଭାବରେ। ଲାଭ କ୍ଷତିକୁ ଛାଡ଼ିକି ଆମେ କେବେ ବି ବିଜନେସ୍ କରିପାରିବା ନାହିଁ କିମ୍ବା କୌଣସି କାମ ବି କରିପାରିବା ନାହିଁ। ଆମେ ଯେହେତୁ ଗୋଟେ କାମ କରୁଛେ, ତ ସେଇ କାମରୁ ହିଁ ଆମେ ବଞ୍ଚିବା। ଯାହା ଦୁଇ ପଇସା ମିଳିବ, ସେଇଥିରେ ଆମେ ଭଲ ମନ୍ଦ ସବୁ କରିବା, ହେଲା କି? ଖାଇବା, ପିଇବା, ପିନ୍ଧିବା, ଉଡ଼ିବା ଆଉ ଯେତେ ସବୁ ଅନ୍ୟାନ୍ୟ ଖର୍ଚ୍ଚ ସବୁ ସେଇଠୁ ହିଁ ଆମକୁ ବାହାର କରିବାକୁ ପଡ଼ିବ, ଯେଉଁମାନେ କେବଳ ଟେଲର କରୁଛନ୍ତି। ଆଉ ବାକି ରହିଲା ଯାହା ଯିଏ ବି ଯାହା କାମ କରୁଛନ୍ତି, ସେଇଥିରୁ ହିଁ ସେମାନେ ବଞ୍ଚୁଛନ୍ତି। କିଛି ନାହିଁ, ଯିଏ କହିଦେଲେ କହିଦେଲେ, କାହା କଥାରେ ଦୁନିଆ ତ ଚାଲିବନି, ମୋ କଥାରେ ବି ଚାଲିବନି କି ଯିଏ କହିଦେଲେ ତାଙ୍କ କଥାରେ ବି ନୁହଁ।
କେଜାଣି ସେ କେମିତି ଟେଲର୍ କରନ୍ତି, ତାଙ୍କୁ ଜଣା ଯେ ସେ ଦିନକୁ 400ରୁ 500 ଟଙ୍କା ରୋଜଗାର କରିପାରନ୍ତି ନାହିଁ। ଯେଉଁମାନଙ୍କର ଦୋକାନ ଅଛି, ସେମାନେ ଅଧିକା ପଇସା ନେଉଛନ୍ତି। ଏକଥା ମୋତେ ଯେଉଁମାନେ ସିଲେଇ କରିବା ପାଇଁ ବି ଦିଅନ୍ତି ଆଉ ଯେଉଁମାନେ ବି ବୁଝନ୍ତି, ତ ମୁଁ କୁହେ ମୁଁ କମ୍ ରଖୁଛି। ମୁଁ କୁହେ ମୋ ପ୍ରାଇସ୍ଟା ଯେତିକି, ମୁଁ ସେତିକି। ତ ସେମାନେ କୁହନ୍ତି, ତୁମେ କ'ଣ ପାଇଁ କମ୍ ରଖ? ତୁମେ କ'ଣ ଠିକ୍ରେ ସିଲେଇ କରନି ନା ତୁମର ସମୟ ବ୍ୟର୍ଥ ହୁଏନି ନା ତୁମର ମେସିନ୍ଟା ଚାଲେନି? ସତରେ ସବୁକିଛି ଚାଲେ, ସମୟ ବି ଯାଏ ଆଉ ମେସିନ୍ ବି କାମରେ ଲାଗେ। ଆଉ ଯେତେବେଳେ ଏଇ ମେସିନ୍ ଗୁଡ଼ା କାମ ମାଗିବ ନା ଫ୍ରେଣ୍ଡସ୍, ସେତେବେଳେ ଆମକୁ ସେଇ ପଇସାରୁ ହିଁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ମାନେ ଆମେ ଯଦି କିଛି ବଞ୍ଚେଇକି ରଖିଥିବା ତେବେ ତ ହେବ। ଆଉ ଆମେ ଯଦି ଯେତିକି ଦରକାର ସେତିକି ହିଁ ଆମେ ଲୋକଙ୍କଠୁ ରଖିବା ପଇସା, ତାହେଲେ ଆମେ ଆଉ ଯେତେବେଳେ ଆମର କିଛି ବି ଖରାପ ହେଇଯିବ, କିଛି ବି ଦରକାର ପଡ଼ିବ, ସେତେବେଳେ ଆମେ କେମିତି ଇନଭେଷ୍ଟ କରିବା? ପଇସା ଥିଲେ ତ ପୁଣି ଇନଭେଷ୍ଟ କରିବା ଜାଣି। ସୋ ସେଇ କଥାକୁ ଆମକୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ବିଜନେସ୍ରେ ପ୍ରଫିଟ୍ ନିହାତି ରଖିବା ଦରକାର, ଆଉ ପ୍ରଫିଟ୍ ବିନା ବିଜନେସ୍ କରି କିଛି ଲାଭ ହିଁ ନାହିଁ। ଆଜିକାଲି ତ ଦେଖୁଛନ୍ତି, ଦେହ ଖରାପ ହେଲେ ବି କେତେ ଖର୍ଚ୍ଚ ହେଉଛି। ଗଭର୍ଣ୍ଣମେଣ୍ଟ ଅବଶ୍ୟ ସବୁ ଫ୍ରି କରିଦେଲାଣି। ସୁସ୍ଥ ହେବା ପାଇଁ ଗଭର୍ଣ୍ଣମେଣ୍ଟ ପୁରା ମେଡ଼ିସିନ ଦେଇଦେଉଛି, କିନ୍ତୁ ଯେଉଁ ହେଲ୍ଦି ହେବା ପାଇଁ ମେଡ଼ିସିନ ଦେଉନି। ଭିଟାମିନ୍ ପତ୍ର ଯାହା ବି ହେଲେ ବାହାରୁ କିଣିବାକୁ ପଡ଼ୁଛି। ମୁଁ ଜଣେ ଆମର ମାଇଁକୁ ନେଇକି ଯାଇଥିଲି, ତ ସେଇଠୁ ମୁଁ ଜାଣିଲି ଯେ ଟିକେ ହେଲ୍ଦି ରହିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ନିଜକୁ ହିଁ ସବୁବେଳେ ଫିଟ୍ ରଖିବା ପାଇଁ ପଡ଼ିବ ଆଉ ମାନେ ଭବିଷ୍ୟତ ପାଇଁ କିଛି ଆମକୁ ବଞ୍ଚେଇ ରଖିବା ପାଇଁ ପଡ଼ିବ। ଆଉ ଯେଉଁମାନେ ସିଲେଇ କାମ କରୁଛନ୍ତି, ଧର ସେମାନେ ଲୋକ ଜଣେ ଦୁଇ ଜଣ ରଖୁଛନ୍ତି, କେଉଁଠି ଗୋଟେ ରୁମ୍ ଗୋଟେ ରେଣ୍ଟରେ ନେଉଛନ୍ତି, ହେଲେ କି ରେଣ୍ଟ ଚାର୍ଜ ତାଙ୍କୁ ଦେବା ପାଇଁ ପଡ଼ିଲା, ଇଲେକ୍ଟ୍ରିକ୍ ଚାର୍ଜ ଦେବା ପାଇଁ ପଡ଼ିଲା। ତା ସାଙ୍ଗକୁ ଯେଉଁ ଲୋକମାନେ ଆସିବେ, ସେ ଲୋକମାନେ ପୁଣି ପଇସା ନେଲେ। ଯାହା ବି ହେଲେ ଦିନକୁ ଯେଉଁମାନେ ନୂଆ ଶିଖୁଛନ୍ତି ତ ସେମାନଙ୍କ କଥା ଅଲଗା, ସେମାନେ 100 150 ଟଙ୍କାରେ ବି ସେମାନେ ରାଜି ହେଇଯିବେ ମାସକୁ ନା ଏଇ ଦିନକୁ କାମ କରିବା ପାଇଁ। ମାସକୁ ତାଙ୍କର 4000 4500 ଟଙ୍କା ହେଲେ ସେମାନେ ରହିଯିବେ ଦୋକାନରେ। କିନ୍ତୁ ଯେଉଁମାନେ ଟିକେ ଏକ୍ସପିରିଏନ୍ସ ବାଲା, ପୁରୁଣା, ସେମାନେ କ'ଣ କମ୍ ପଇସାରେ ବସିବେ କି? ବସିବେନି। ଆଉ ଆମେ ଜଣେ ନୂଆ କାମ ଶିଖୁଥିବା ଲୋକଙ୍କୁ କାହିଁକି ରଖିବା? ହଁ, ତ ଫ୍ରେଣ୍ଡସ୍, ଗୋଟେ ଦୋକାନରେ ମିନିମମ୍ ଦିନକୁ 5ରୁ 6ଟା ବ୍ଲାଉଜ୍ର ଅର୍ଡ଼ର ଆସେ, ମୁଁ ଯେତିକି ଜାଣିଛି ବ୍ଲାଉଜ୍ ଦୋକାନରେ। ତ ଫ୍ରେଣ୍ଡସ୍, ଆମର ଜଣେ ରିଲେଟିଭ୍ ଅଛନ୍ତି ଆଉ ସିଏ ନା ମିନିମମ୍ 6ଟା ବ୍ଲାଉଜ୍ ସେ ଡେଲି ସିଲେଇ କରନ୍ତି। ମାନେ ଭାବିପାରୁଛନ୍ତି, 6ଟା ବ୍ଲାଉଜ୍ ଯଦି ସେ 250 ଟଙ୍କା ଲେଖାଏଁ ବି ରଖିଲେ, ତାହେଲେ ସେ କେତେ ଟଙ୍କା ପାଇଲେ? ସେଇ 1500 ଟଙ୍କା ହେଲେ କି? ତ ଯଦି ଯେଉଁମାନେ ଦୋକାନ ଦେଇଛନ୍ତି ଆଉ ଯଦି ଆପଣ ବି ଚାହୁଁଛନ୍ତି ଦୋକାନ ଦେବାକୁ, ପୁରା ଏକ୍ସପିରିଏନ୍ସ ଅଛି, ଆପଣ ଅନ୍ୟମାନଙ୍କୁ ଶିଖେଇକି ଆପଣ ଦୋକାନ ଚଲେଇ ପାରିବେ, ତାହେଲେ ଆପଣ ଟିକେ ଭାବିଚିନ୍ତି କାମ କରିବେ, ହେଲା କି? ଆପଣଙ୍କୁ ସେଠି ରୁମ୍ ଚାର୍ଜ ଦେବା ପାଇଁ ପଡ଼ିଲା, ଇଲେକ୍ଟ୍ରିକ୍ ଚାର୍ଜ ଦେବା ପାଇଁ ପଡ଼ିଲା, ତାପରେ ଯେଉଁ ଆପଣ କାରିଗର ରଖିଥିବେ, କାରିଗର ନା ସେ ଯେଉଁମାନେ ନୂଆ ଜିନିଷ ତିଆରି କରନ୍ତି, କ'ଣ କୁହନ୍ତି, କାରିଗର ଶିଳ୍ପୀ ରଖିଥିବେ, ସେମାନଙ୍କୁ ଆପଣଙ୍କୁ ତାଙ୍କର ଦିନକୁ ମଜୁରୀ ଦେବା ପାଇଁ ବି ପଡ଼ିବ। ତ ଫ୍ରେଣ୍ଡସ୍, ସେଇ ହିସାବରେ ଆପଣ ଚାର୍ଜ ଲଗେଇବେ। ଆଉ ମୁଁ ଘରେ କରୁଛି, ତ ସେଥିପାଇଁ ମୋର କମ୍ ଚାର୍ଜରେ ମୁଁ କରିଦେଉଛି, ହେଲେ କି? ମୁଁ ତ ଏଠି ଆଉ କାରିଗର ବି ରଖିନି, ମୁଁ ନିଜେ କରୁଛି। ସୋ ମୋର କମ୍ ପଇସା। ସେଇଟା ଲୋକମାନେ ମୋ ଜାଣିବାରେ ଟିକେ ଯେଉଁମାନଙ୍କର ଦୋକାନ ଅଛି ଆଉ ଯେଉଁମାନେ ମୋତେ ଜାଣିଛନ୍ତି, ଦେଖିଲା ମାନେ ଟିକେ ମୁହଁ ହଲେଇ ହୁଅନ୍ତି। କେହି କେହି ତ ଭଲ ବି କଥା ହୁଅନ୍ତି ଆଉ କେହି କେହି ଟିକେ ମୁହଁକୁ ବଡ଼ କରିଦିଅନ୍ତି, ଦେଖିକି ନ ଦେଖିଲା ପରି ହେଇକି ଆଡ଼ ମୁହଁ କରିକି ତାଙ୍କର କାମରେ ଲାଗିଯାଆନ୍ତି। ଆଜି ଦେହ ଭଲ ଅଛି, କାଲି ଦେହ ଖରାପ ରହିବ, ସେତେବେଳେ ଆପଣ କେମିତି ଚଳିବେ? ଆପଣ ତ ଆଉ କିଛି କରୁ ହିଁ ନଥିବେ, କେବଳ ଦୋକାନ କରିଥିବେ ଆଉ ସିଲେଇ କରିଥିବେ, ହେଲା କି? ଆଉ ଯଦି ମେସିନ୍ର କୌଣସି ପାର୍ଟ ବି ଖରାପ ହେଇଗଲା, ତାହେଲେ ନିହାତି ମେସିନ୍ ନେବେ ଦୋକାନକୁ ମାନେ ଯାହାହେଲେ ବି 300ରୁ 500 ଟଙ୍କା ସରିବ। ତ ସେ ଚାର୍ଜଟା ଆପଣଙ୍କୁ କେଉଁଠୁ ମିଳିବ? ନିଜ ହାତରୁ ଦେବେ କି? ନିଜ ହାତରୁ ତ ଆପଣଙ୍କର ଆଉ କୌଣସି ଆଡ଼ୁ ନଥିବ। ଆପଣ ଯଦି ଦିନକୁ 5ଟା ବି ବ୍ଲାଉଜ୍ କଲେ, ଧର 5ରୁ 6ଟା ବ୍ଲାଉଜ୍ କଲେ, ହେଲା କି? ଆଉ ଯେଉଁମାନଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ସେମାନେ ଦିନ ରାତି ହେଇକି କାମ କରୁଛନ୍ତି। ଅର୍ଡ଼ର ଆସିଲା, ଘରେ କଟିଂ କରିଦେଲା, ରୋଷେଇ କରି କରି କଟିଂ କଲେ, ପୁଣି ଆସିଲେ, ହେଲେ କି, ଦୋକାନରେ ସିଲେଇ କଲେ, କିମ୍ବା ତାଙ୍କର ଯେଉଁ କାରିଗର ଥିବେ ତାଙ୍କୁ ସିଏ ଦେଲେ ସିଲେଇ କରିବା ପାଇଁ। ତ ଏମିତି କରିକି ବିଜନେସ୍ ଚଲାଉଛନ୍ତି। ବିଜନେସ୍ ତ କରିବାଟା ବହୁତ ଟେନସନ୍, ଜାଣିଛନ୍ତି ଯେଉଁମାନେ କରିଛନ୍ତି।
ଆଉ ଯେଉଁମାନେ କିଛି ନୁହଁ ତ ସେମାନେ ଏମିତି ଦିନେ ଅଧେ ଯିବେ ଦୋକାନକୁ, କ'ଣ ଗୋଟେ ଏତେ ଟଙ୍କା କହୁଛନ୍ତି ଏଇଠି, ମୁଁ ଆସିଛି ସିଲେଇ କରିବା ପାଇଁ କି ଗୋଟେ ଶାଢ଼ୀରେ ଫଲ୍ ଲଗେଇଲେ, ମୁଁ ଶାଢ଼ୀରେ ସାଇଡ଼୍ ସିଲେଇ କରିଦେଲି ଆଉ ଫଲ୍ ଲଗେଇଦେଲି, ତାହେଲେ 60ରୁ 70 ଟଙ୍କା ହେଲେ ମୋର କିଛି ଅସୁବିଧା ନାହିଁ। କିନ୍ତୁ କେହି ବି କୌଣସି ବି କାରିଗର ଏମିତି କରିବା ପାଇଁ ଚାହିଁବେନି, କାହିଁକିନା ଗୋଟେ ଫଲ୍ ଲଗାଇବା ପାଇଁ ନିହାତି ଘଣ୍ଟାଏ ସମୟରୁ ଅଧିକା ଲାଗିବ। ହେଲେ କି ଆପଣ ଗୋଟେ ଜାଗାରେ ଗୋଟେ ପୋଜିସନ୍ରେ ଘଣ୍ଟେ ସମୟ ବସିବେ, ଭାବିଲେ ଆପଣଙ୍କୁ କେମିତି ଲାଗିବ? ହେଲେ କି କାମଟା କରୁଛନ୍ତି ମାନେ ବାଧ୍ୟ କରିବା ପାଇଁ। ତାପରେ ଯାଇକି ସିନା ଆପଣ ସେ ଜାଗାରୁ ଉଠିବେ କି କ'ଣ ଟିକେ ହାତ ଫାତ ହଲେଇବେ, କ'ଣ ଟିକେ ଚଲାବୁଲା କରିବେ, ହେଲା। ତା ତ ଗୋଟେ ପୋଜିସନ୍ରେ ରହିଲେ ବି ଦେହ ଖରାପ ହୁଏ। ସେପଟେ ଆମର ଜଣେ ଥିଲେ, ତାଙ୍କର ଅବଶ୍ୟ ଟିକେ ଏଜ୍ ହେଇଗଲାଣି, ସେ କିନ୍ତୁ ମାନେ ରୋଷେଇ କରିବେ, ରୋଷେଇ କରି କରି ଆସିକି ସିଲେଇ କରିବେ, ଏମିତି ହେଇକି କାମ କରି କରିକି ତାଙ୍କର ଏମିତି କ'ଣ କ'ଣ ସବୁ ହେଇଗଲା ଯେ ତାଙ୍କର ଏମିତି ହେଲା କି ମାନେ ହାତ ହିଁ ହଲେଇ ପାରିଲେନି, ହେଲା କି। ସବୁରେ ଗୋଟେ ରୁଟିନ୍ ରଖିବାର ଅଛି। ଧର ଆମର କାମ କରିବାର ଅଛି, ମୋର ଧର ମୁଁ 10ଟାରୁ 12:30 ବସିଲି, ମୁଁ 2.5 ଘଣ୍ଟା ବସିଲି, ତାପରେ କ'ଣ ଟିକେ ଅଲଗା କାମ ଟିକେ କରିଦେଲି, ପୁଣି ଆଉ ଥରେ 3ଟାରୁ 5ଟା ବସିଲି, ଏମିତି। କାହିଁକିନା ଆମେ କଣ୍ଟିନ୍ୟୁ ଗୋଟେ ପୋଜିସନ୍ରେ ରହିବା ବି ଉଚିତ ନୁହଁ, ସେମିତି ହେଲେ ନିଜର ଦେହ ଖରାପ ହେଇଯିବ। ତ ସେଥିପାଇଁ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ କାରିଗର ରଖୁଛନ୍ତି, ତାଙ୍କୁ ସେ କପଡ଼ା କାଟିକି ଦେଉଛନ୍ତି, କେମିତି ସିଲେଇବା ପ୍ରୋସେସ୍ ବି କହୁଛନ୍ତି। କିନ୍ତୁ ତାପରେ ବି ଟିକେ କମ୍ପ୍ଲେନ୍ ଆସେ। ଯେଉଁ ଦୋକାନରେ ଅଧିକ ଟିକେ କାରିଗର ଥାଆନ୍ତି, ସେଇ ଦୋକାନରେ ଯଦି ଆପଣ ଦେଇଥିବେ, ଆପଣଙ୍କର ମାନେ ଅଲଗା ହିଁ ହେଇଥିବ, ହେଲା କି। ଯେଉଁମାନେ ନୂଆ କରୁଛନ୍ତି ତାଙ୍କୁ କ'ଣ କରିବାର ଅଛି? ତାଙ୍କୁ ତ ଏମିତି ନାହିଁ ଯେ ପଇସାଟା ସେମିତିରେ ମିଳିଯିବ। ତାଙ୍କୁ ମିନିମମ୍ ଦିନ 2ଟା ବ୍ଲାଉଜ୍ ସିଲେଇ କରିଦେବାର ଅଛି। ତ ନର୍ମାଲ୍ ବ୍ଲାଉଜ୍ ତ ଏବେ ନେଇଗଲେଣି ଯାହା ବି ହେଲେ 250, ଆଉ 250, 300, ଯିଏ ଯାହା। ଆଉ ଯଦି ଟିକେ ପିଠି ସାଇଡ଼୍ ସେଗୁଡ଼ା ଡିଜାଇନ୍ କ'ଣ ଖାଲି କାଟିକି ଟିକେ ସାଇଜ୍ କରିକି, ବଡ଼ ସାଇଜ୍ କରିକି ଡୋରି ଫୋରି ଟିକେ ଲଗେଇ ଦେଉଛନ୍ତି, ଆଉ ଶାଢ଼ୀ ସହ ସେଇଟା ନେଉଛନ୍ତି 500 ଟଙ୍କା ଆମର କେନ୍ଦୁଝର ଟାଉନରେ। ସତ କଥା, ମୁଁ ଅନେକ ଦୋକାନ ଅଛି, ମୁଁ ଅନେକ ଦୋକାନରେ ବୁଝିଛି, ବହୁତ ଲେଖାଏ ପଇସା ନେଉଛନ୍ତି। ତେଣୁକରି ସିଲେଇ କରିବା ବି ବହୁତ କଷ୍ଟ। ମୁଁ ତ କହିଲି କ'ଣ କ'ଣ ସବୁ ଅସୁବିଧା ରହୁଛି। ଏସବୁକୁ ଆମେ ଯେଉଁମାନେ ବି ସିଲେଇ କରୁଛନ୍ତି, ଆମେମାନେ ସମସ୍ତେ ଟିକେ ଧ୍ୟାନ ଦେବାର ଅଛି, ଆଉ ସେଇ ଅନୁସାରେ ଆମକୁ ରେଟ୍ ବି ଲଗାଇବାର ଅଛି। ତ ଦିନକୁ ଧର ମୁଁ ଗୋଟେ ଘରେ, ମୋର ଘରେ କାମ କଲି, ଚଲାବୁଲା କଲି, କ'ଣ କଲି, ମୁଁ ଗୋଟେରୁ 2ଟା ବ୍ଲାଉଜ୍ କରିପାରିବି, ଅଧିକ କରିପାରିବି ନାହିଁ। ଯଦି ସେମ୍ ସାଇଜ୍ର ହେଇଥିବ ତ ତାହେଲେ ସେଇଟା ଟିକେ ସମ୍ଭବ, କାହିଁକି ନା ସେମ୍ ସାଇଜ୍ର ବ୍ଲାଉଜ୍ ହେଇଥିଲା ଆମେ ଏକାଥରେ ଗ୍ରାଫ୍ କଲେ, ଏକାଥରେ କଟ୍ କରିଦେଲେ, ହେଲା କି। ତାପରେ ସିଲେଇ କରିବାଟା ସୂତା ଚେଞ୍ଜ କରିକି ସିଲେଇ କରିବା ଯେତିକି ଟାଇମ୍ ଲାଗିବ ଲାଗିବ ଆଉ ହେଲା। ଯଦି ଆପଣ ନୂଆ କାମ କରୁଛନ୍ତି, ତାହେଲେ ସେତିକି ଧ୍ୟାନ ଦେବେ ନିହାତି। ଏତେ ସହାନୁଭୂତି ଦେଖେଇକି କାମ କଲେ ବି ହେବନି। ତ ଫ୍ରେଣ୍ଡସ୍, ଗତକାଲି ସିଲେଇ କରିଥିଲି ବ୍ୟାଗ୍, ତ ସବୁଦିନ ବହୁତ ମାତ୍ରାରେ ସେଲିଂ ହେଉଛି, ପ୍ରାୟ ଯେତେ ନେଲେ ସେତେ ସେଲିଂ ହେଇଯିବ। ଆଉ ଏମିତି ହେଲାଣି କି କିଛି ଲୋକ ମୋ ପାଖରେ ଦୋକାନ ବି ଖୋଜିଲେଣି, ଏ ବ୍ୟାଗ୍ ଦୋକାନ କେଉଁଠି ମିଳିବ, ମାନେ ଏ ଯେଉଁ ପର୍ସ, କ୍ଲଥ୍ ପର୍ସ ଦୋକାନ କେଉଁଠି ମିଳିବ, ଲୋକ ଖୋଜିଲେଣି। କିନ୍ତୁ ଆଜି ମୋତେ ପଚାରିଲେ, ମୁଁ ତୁମ ଦୋକାନ ଖୋଜୁଥିଲି, ପାଇଲିନି। ଆରେ ଭାଇ, ମୁଁ ତ ଦୋକାନ ଦେଇନି, ଦୋକାନ କେଉଁଠୁ ଆସିବ? କହୁଛନ୍ତି, ତୁମ ଘରଟା କେଉଁଠି କୁହ, ଘରୁ ଯାଇକି ଆଣିବ। ତ ସମସ୍ତଙ୍କୁ ତ ଆଡ୍ରେସ୍ ଦେଇ ହେବନି କି ସମସ୍ତେ ଆସିକି ବି ଏଠି ପହଞ୍ଚି ପାରିବେନି କି ସମସ୍ତେ ଆସିବା ବି ଉଚିତ ନୁହଁ, ମୋତେ ବି ସେଇଟା ଠିକ୍ ଲାଗିବ ନାହିଁ। ସୋ ତା ପାଇଁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କ'ଣ ଗୋଟେ ବାହାର କରିବାକୁ ପଡ଼ିବ ବହୁତ ଶୀଘ୍ର। ସେମାନେ କହୁଛନ୍ତି ଆମକୁ ଏ ପର୍ସ ବହୁତ ଭଲ ଲାଗୁଛି, କାହିଁକିନା କ୍ଲଥ୍ ପର୍ସ ଖରାପ ହେବାନି, ତାକୁ ମାନେ ମଇଳା ଯଦି ହେଲା ସେମାନେ ଧୋଇପାରିବେ, ଧୋଇକି ରିୟୁଜ୍ କରିପାରିବେ। ଆଉ ଏମିତିକି ରବର ସିଟ୍ ଲାଗୁଛି, ରବର ସିଟ୍ରେ ତ ପାଣି ବର୍ଷା ଯେତେ ବି ହେଉନା କାହିଁକି, ରବର ସିଟ୍ ଥିବ ମାନେ ଭିତରକୁ ଗୋଟେ ବୁନ୍ଦା ବି ହେଲେ ପାଣି ଯିବ ନାହିଁ। ସେଇଟା ଗୋଟେ ହେଉଛି ପ୍ଲସ୍ ପଏଣ୍ଟ। ସେଇଟା ବି ସେମାନେ ତାଙ୍କ ଆଡ଼ୁ କହିଲେ ଆଜି ଯେ ଏଥିରେ ପାଣି ଫାଣି ବି କିଛି ଲିକ୍ ହେବାର ନାହିଁ, ତ ଧୋଇକି ବି ସେମାନେ ବଢ଼ିଆ ସେ ସଫା କରିକି ରିୟୁଜ୍ କରିପାରିବେ। ତ ସେଥିପାଇଁ ଦେଖିବା କ'ଣ ଗୋଟେ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଆଉ ଜାଣିଛ ତ, ବିଜନେସ୍ କରିବା ପାଇଁ ହେଲେ ଯଦି ଗୋଟେ ଲୋକ ରଖିବେ, ଯଦି ସପୋଜ୍ ମୁଁ ଗୋଟେ ଲୋକ ରଖିଲି, ଲୋକକୁ ମୋତେ ଦିନକୁ ଯାହା ବି ହେଲେ ଟଙ୍କା 300 ଦେବା ପାଇଁ ପଡ଼ିବ। ଏମିତିରେ ତ ନହେଲେ କେହି ରହିବେନି ନା। ସୋ ଆଉ ଯଦି ସିଲେଇ କାମ ପାଇଁ ବି ହେଲେ, ସିଲେଇ ପାଇଁ ହେଲେ ମୋତେ ଯେଉଁ ରନିଂ ମେସିନ୍ ଦରକାର, ଯେଉଁ ଇଣ୍ଡଷ୍ଟ୍ରିଆଲ୍ ମେସିନ୍ ଦରକାର, ତ ସେଥିପାଇଁ ତ ମୋତେ ବହୁତ କିଛି ଇନଭେଷ୍ଟ କରିବା ପାଇଁ ପଡ଼ିବ ଫାଷ୍ଟ ଟାଇମ୍। ତ ଜଣେ ଫ୍ରେଣ୍ଡସ୍ ପଚାରିଥିଲେ, କେମିତି କ'ଣ କଲ ବିଜନେସ୍, ଇଏ କଲ? ଆରେ, ଏଗୁଡ଼ା ମୁଁ ମୋ ନିଜ ପାଇଁ ଆଣିଥିଲି। ଜଣଙ୍କର ପର୍ସ ଛିଡ଼ି ଯାଇଥିଲା, ତ ମୋତେ କହିଲେ, ତୁମ ପର୍ସଟା ଭଲ ହେଇଛି। ପରିବା କିଣିବାକୁ ହିଁ ଯାଇଥିଲି। ମୁଁ କହିଲି, ଏ ପର୍ସ ତ ମୁଁ ନିଜେ ତିଆରି କରିଛି। ତ ଆଉ ଜଣେ ଦିଦି ଥିଲେ, ସାଙ୍ଗେ ସାଙ୍ଗେ କହିଲେ କି ତୁମେ ତାଙ୍କୁ ବି କରିକି ଆଣିକି ଗୋଟେ ଦେଉନ, ତୁମେ ତ ଘରେ ରଖିଛ, କରିକି ଗୋଟେ ଦିଅ। ତ ମୁଁ କହିଲି, ଠିକ୍ ଅଛି। ତାପରେ ମୁଁ ଜଣଙ୍କୁ ନେଇକି ଦେଇଛି, ଦିନେ ଦେଇଛି। ତାପରେ ସେ ଆସିକି ତା ପରଦିନ କହୁଛନ୍ତି, ଏ ଝିଅ, ମୋତେ ଆଉ ତିନିଟା ଆଣିକି ଦେବ। ତାପରେ ସେମାନେ ତାଙ୍କର ଯାହା ନେଲେ, ସେମାନେ ପୁଣି ତାଙ୍କର ଝିଅ ନାତୁଣୀ ତାଙ୍କ ପାଇଁ ଗଲେ, ଆମ ପାଇଁ ଆଣିବ। ତାପରେ ଏମିତି ଏମିତି ଚାଲିଛି ସବୁ। ଆଉ ଏବେ ତ ତାଙ୍କର ଆଉ ବି ବହୁତ ଲୋକ ପଚାରୁଛନ୍ତି, ଯିଏ ବି ଦେଖୁଛନ୍ତି, ଅନନୋନ୍ ଲୋକ ବି ତାଙ୍କୁ ପଚାରୁଛନ୍ତି, ପର୍ସ ଧରିବା ଦେଖିଲେ କି ପର୍ସ କେଉଁଠୁ ପାଉଛ? ତ ଫ୍ରେଣ୍ଡସ୍, ଠିକ୍ ଅଛି, ବିଜନେସ୍ ଆପଣମାନେ ଆପଣଙ୍କର ସୁବିଧା ଅନୁସାରେ କରନ୍ତୁ। ଆପଣମାନଙ୍କର ଯେମିତି ସୁବିଧା ସେମିତି କରନ୍ତୁ, କିନ୍ତୁ ନିଜର ଲସ୍ ହେଲା ପରି କେବେ ବି ପଇସା ରଖନ୍ତୁନି କି ସେମିତି ବିଜନେସ୍ କେବେ ବି କରନ୍ତୁନି, ନହେଲେ ବହୁତ କିଛି ଅସୁବିଧା ସହିବାକୁ ପଡ଼ିବ। ଠିକ୍ ଅଛି। ଆଉ ବିଜନେସ୍ର ପଇସା ବିଜନେସ୍ରେ ହିଁ ଲଗାଇବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଆପଣ ଅଲଗା ଆଡ଼ୁ ରୋଜଗାର କରିକି ଆଣିବେ ଆଉ ବିଜନେସ୍ରେ କେବେ ଲସ୍ ହେଇଗଲା, ସେଇଥିରେ ଯଦି ଆପଣ ଇନଭେଷ୍ଟ କରିଦେବେ, ତ ସେ ପଇସା ବି ଯିବ। ତ ଆପଣମାନେ ଦେଖି ଚାହିଁକି ବିଜନେସ୍ କରନ୍ତୁ। ସିଲେଇ କାମ ଯଦି କରୁଛନ୍ତି, ତ ସେଇଟା ବି ଆପଣମାନଙ୍କ ନିଜ ନିଜ ହିସାବରେ କରନ୍ତୁ। ନିଜ ଏରିଆରେ କେମିତି କ'ଣ ପ୍ରାଇସ୍ରେ ଚାଲିଛି, ଆଉ ମାନେ ଲୋକ କେତେ ରେଟ୍ରେ ଦେଇକି କାମ କରିବାକୁ ଚାହୁଁଛନ୍ତି ଆପଣମାନଙ୍କଠୁ, ବ୍ଲାଉଜ୍ ହଉ, ଯାହା ବି କିଛି ଜିନିଷ ଆପଣମାନେ ସିଲେଇ କରୁଛନ୍ତି, ନେବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣମାନେ କରନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନଙ୍କ ସହ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।